ମଙ୍ଗଳବାର ଜମ୍ମୁ-କାଶ୍ମୀରରେ ଅନ୍ତିମ ପର୍ଯ୍ୟାୟ ନିର୍ବାଚନ। ସକାଳ 7ଟାରୁ ଆରମ୍ଭ ହୋଇଛି ମତଦାନ। ଶେଷ ପର୍ଯ୍ୟାୟରେ 7 ଜିଲ୍ଲାର 40ଟି ଆସନରେ ଭୋଟିଂ ଜାରି ରହିଛି। ମୋଟ 39.18 ଲକ୍ଷ ଭୋଟର 415 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। 40ଟି ଆସନ ମଧ୍ୟରୁ 24ଟି ଜମ୍ମୁ ଡିଭିଜନ ଏବଂ 16ଟି କାଶ୍ମୀର ଘାଟିରୁ ରହିଛି। ଶେଷ ପର୍ଯ୍ୟାୟରେ ଲଢ଼ୁଥିବା ପ୍ରାର୍ଥୀମାନଙ୍କ ମଧ୍ୟରୁ 387 ପୁରୁଷ ଓ 28 ମହିଳା ରହିଛନ୍ତି। ଏ ପର୍ଯ୍ୟାୟରେ ମୋଟ ପ୍ରାର୍ଥୀମାନଙ୍କ ମଧ୍ୟରୁ 169 ଜଣ କୋଟିପତି ଥିବାବେଳେ 67 ଜଣ ବିରୋଧରେ ଫୌଜଦାରୀ ମାମଲା ରହିଛି। ଜମ୍ମୁ ନଗରଠାରୁ ବିଜେପି ପ୍ରାର୍ଥୀ ଦେବେନ୍ଦ୍ର ସିଂ ରାଣାଙ୍କ ସମ୍ପତ୍ତି ମୂଲ୍ୟ ସର୍ବାଧିକ 126 କୋଟି ଟଙ୍କା। ସଂସଦ ଆକ୍ରମଣର ମାଷ୍ଟର ମାଇଣ୍ଡ ଅଫଜଲ ଗୁରୁର ବଡ଼ ଭାଇ ଏଜାଜ ଅହମ୍ମଦ ଗୁରୁଙ୍କ ଭାଗ୍ୟ ପରୀକ୍ଷା ହେବ। ସେ ସୋପୋର ଆସନରୁ ସ୍ୱାଧୀନ ପ୍ରାର୍ଥୀ ହୋଇଛନ୍ତି। ଉତ୍ତର କାଶ୍ମୀରର ଲଙ୍ଗେଟରୁ ଇଞ୍ଜିନିୟର ଶେଖ ଅବଦୁଲ ରସିଦଙ୍କ ଭାଇ ଖୁର୍ସିଦ ଅହମ୍ମଦ ଶେଖ ନିର୍ବାଚନ ଲଢ଼ୁଛନ୍ତି। ଆସନ୍ତା 8 ତାରିଖରେ ରେଜଲ୍ଟ ଆସିବ। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।